କଂଗ୍ରେସର ବହୁ ହେଭିୱେଟ୍ ନେତା ଦଳ ଛାଡ଼ିବା ପରେ ଏବେ ଦଳରେ ପ୍ରାର୍ଥୀ ସଙ୍କଟ ଦେଖାଯାଇଛି। ତେଣୁ କଂଗ୍ରେସ ଅପେକ୍ଷା କରିଛି ଦଳ ଡିଆଁକୁ। ଯେଉଁ ବିଜେଡି କିମ୍ବା ବିଜେପି ଦଳର ନେତା ଏବଂ ନେତ୍ରୀ ଛାଡ଼ି କଂଗ୍ରେସ ଆସୁଛନ୍ତି, ସେମାନଙ୍କର ଜିତିବା ସମ୍ଭାବନାକୁ ଦେଖି ସେମାନଙ୍କୁ କଂଗ୍ରେସ ଟିକେଟ୍ ଦେବ। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା, 8ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଆହୁରି 13 ଲୋକସଭା, 98 ବିଧାନସଭା ଆସନ ବାକି ରହିଛି। ବାକି ଥିବା ଆସନରୁ କେତୋଟି ଆସନରେ କଂଗ୍ରେସ ପ୍ରାର୍ଥୀ ଦେବ ଏବଂ କେତୋଟି ଆସନ ଇଣ୍ଡିଆ ମେଣ୍ଟର ଅନ୍ୟ ଦଳକୁ ଛାଡ଼ିବ ତାହା ଜଣାପଡ଼ିନାହିଁ। ଆଜି ପିସିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି। ଆସନ୍ତାକାଲି ହେବାକୁ ଥିବା ସ୍କ୍ରିନିଂ କମିଟି ବୈଠକରେ ସେ ଯୋଗଦେବେ। ଏହାପରେ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ନାମ ପଠାଯିବ। ନାମ ଚୂଡ଼ାନ୍ତ ହେବା ପରେ ଏଆଇସିସି ପ୍ରାର୍ଥୀ ଘୋଷଣା କରିବେ।